ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ। ଏଡିଜି କହିଲେ, ପତ୍ନୀ ବିଦ୍ୟା ଭାରତୀ ହିଁ ଅଭିଯୁକ୍ତ। ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 7 ବର୍ଷରୁ କମ୍ ଦଣ୍ଡ ବ୍ୟବସ୍ଥା ଥିବାରୁ ଜାରି କରାଯାଇଛି ନୋଟିସ୍। ଲଖିମପୁର ଖେରି ହିଂସା ମାମଲା, କ୍ରାଇମବ୍ରାଞ୍ଚ ପାଖରେ ହାଜର ହେଲେ ଅଭିଯୁକ୍ତ ଆଶିଷ ମିଶ୍ରା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ପୁଣି ଥରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଇଣ୍ଟରନେଟ୍ ସେବା ବନ୍ଦ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ମାମଲା, ଏନ୍ସିବି ରିପୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ଖୁଲାସା। ଡ୍ରଗ୍ସ ନେଇଥିବା ସ୍ୱୀକାର କରିଥିଲେ ସୁପରଷ୍ଟାରଙ୍କ ପୁଅ ଓ ଅରବାଜ ମର୍ଚାଣ୍ଟ। ଜୋତାରେ ଲୁଚାଇ ଡ୍ରଗ୍ସ ନେଇଥିବା ଅଭିଯୋଗ। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗ। ବାମନ ମନ୍ଦିରରେ ଘଟିଛି ଘଟଣା। ସିଂହଦ୍ୱାର ଥାନାରେ ନାବାଳିକା ପରିବାର ପକ୍ଷରୁ ଅଭିଯୋଗ। ଅଭିଯୁକ୍ତ ପୂଜାରୀ ଅଟକ। ସେପଟେ ସିଡବ୍ଲ୍ୟୁସି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳଙ୍କୁ ଲେଖାଗଲା ଚିଠି। ପୁରୀ ବ୍ରହ୍ମଗିରି ପରେ ଦେବଗଡ଼ରେ କାର୍ଯ୍ୟକାରୀ ହେଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍। ଭର୍ଚୁଆଲରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମ ସଭାରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ। ଜିଲ୍ଲାକୁ 707 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେଲେ ନବୀନ।